ପିଲାମାନେ, ତମେମାନେ କେବେ ନା କେବେ ତମ ଅଭିଭାବକମାନଙ୍କ ସହିତ ହଉ କିମ୍ବା ତୁମେ ନିଜେ ହୁଅ ବି କେବେ ଲୁଗା ଦୋକାନକୁ ଯାଇଥିବ। ଲୁଗା ଦୋକାନୀ ଯେତେବେଳେ ଲୁଗା ବିକ୍ରି କରେ, ସେଥିରେ ସେ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି ହିସାବରେ କୌଣସି ଲୁଗାକୁ ବିକ୍ରି କରିଥାଏ। ତ ଆଜି ତୁମକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଶିଖେଇବି ଯେ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି କେମିତି ବାହାର କରାଯାଏ। ପ୍ରଥମେ ମୁଁ ଦେଖେଇବି ଯେ ଶତକଡ଼ା ଲାଭ କେମିତି ଆମେ ବାହାର କରନ୍ତି। ତ ପ୍ରଶ୍ନଟି ମୁଁ ନେଇଛି, ଗୋଟିଏ ସାର୍ଟର କ୍ରୟ ମୂଲ୍ୟ ବା କିଣା ଦାମ 900 ଟଙ୍କା ଏବଂ ଶତକଡ଼ା ଲାଭ 16% ମୁଁ ନେଇଛି, ସାର୍ଟର ବିକ୍ରୟ ମୂଲ୍ୟ କେତେ? ତେଣୁ ଶତକଡ଼ା ଲାଭ ଏଠି ଭଲ ଭାବରେ ଟିକେ ଦେଖ ଯେ ଶତକଡ଼ା ଲାଭ ନେଇଛି 16%, ଅର୍ଥାତ୍ 100 ଟଙ୍କାରେ କ'ଣ 16 ଟଙ୍କା ତାର ଲାଭ। ତେଣୁ ସେ କ'ଣ କରିବ ନା, ଯେହେତୁ 900 ଟଙ୍କା ଦେଇକି ସେ ସାର୍ଟଟି କିଣିଛି, ତେଣୁ 100 ଟଙ୍କାରେ 16 ଟଙ୍କା ହିସାବରେ 900 ଟଙ୍କାରେ ସେ କେତେ ଟଙ୍କା ଲାଭ ରଖିକି ବିକ୍ରି କରିବ, ସେଟା ଆମେ ବାହାର କରିବା। ତେଣୁ ଆମେ ପ୍ରଥମେ ତାର ଲାଭ ବାହାର କରିବା। ଏଟା ଶତକଡ଼ା ଲାଭ ଦେଇ 16%, କିନ୍ତୁ ଆମେ ତାର ଲାଭ ବାହାର କରିବା। ତାର ଲାଭ କେମିତି ବାହାରିବ ନା, କ'ଣ କରିବ, 100 ଟଙ୍କାରେ ଯେହେତୁ 16 ଟଙ୍କା ଲାଭ ହେଉଛି, ତେଣୁ 16 ବିଭକ୍ତକ 100 ଗୁଣନ ସମୁଦାୟ ତାର କ୍ରୟ ମୂଲ୍ୟ କେତେ ଥିଲା? 900। ତେଣୁ ତାକୁ 900ରେ ଗୁଣିଦେବ। ଗୁଣି ଦେଇ ସାରିଲା ପରେ ଇଏ 100ରେ ଦୁଇଟା ଶୂନ, ଇଏ 9ରେ ଦୁଇଟା ଶୂନ କଟିଗଲା, ଆଉ ରହିଲା 16 ଇଣ୍ଟୁ 9, 16 ନୂଆ 144। ତେଣୁ ଲାଭ ବାହାରିଲା କେତେ? 144। ବର୍ତ୍ତମାନ ସେ କେତେ ଟଙ୍କାରେ ବିକ୍ରି କରୁଥିବ? ଆମେ ସାର୍ଟର ବିକ୍ରୟ ମୂଲ୍ୟ ବାହାର କରିବାର ଅଛି। ତେଣୁ ସେ କେତେ ଟଙ୍କା ବିକ୍ରି କରିଥିବ? 900 ଟଙ୍କା କିଣା ଦାମ ବା କ୍ରୟ ମୂଲ୍ୟ, ତା ସହିତ ସେ ଲାଭ ରଖିବ 144 ଟଙ୍କା। ତେଣୁ ଏ ଦୁଇଟାକୁ ମିଶାଇ ଦେଲା ପରେ ସାର୍ଟର ବିକ୍ରୟ ମୂଲ୍ୟ ବାହାରିବ। ତେଣୁ ସାର୍ଟର ବିକ୍ରୟ ମୂଲ୍ୟ is equal to କ'ଣ ହେବ? ଇଏ 900 ପ୍ଲସ୍ 144, 144, ଏହା ମିଶାଇ ଦେଲେ 1044। ତେଣୁ ଦୋକାନୀ ଜଣକ ଯଦି ଶତକଡ଼ା 16%ରେ ସେ ବିକ୍ରି କରିବ, ତାହେଲେ ସେ ସାର୍ଟଟିକୁ 1044 ଟଙ୍କାରେ ବିକ୍ରି କଲେ ତାକୁ ଶତକଡ଼ା 16% ତାକୁ ଲାଭ ମିଳିବ। ଠିକ୍ ଅଛି। ଯଦି ଲାଭକୁ ନେଇ ତମେ ଏମିତି ବାହାର କରୁଛ, ଯଦି କ୍ଷତିକୁ ଦେଇଥିବ ତାହେଲେ ସେଇଭଳିଆ ଯେତିକି ପରସେଣ୍ଟ କ୍ଷତି ଦେଇଥିବ, ତମେ ଏଇଠି କ'ଣ କରିବ ନା, ଯେମିତି ମୁଁ ଦେଲି 100 ଟଙ୍କାରେ 16 ଟଙ୍କା ଲାଭ ନେଇଥିଲି, କ୍ଷତି ଯଦି ହେଇଥାନ୍ତା ତାହେଲେ 100 ଟଙ୍କାରେ ଯେତେ ଟଙ୍କା କ୍ଷତି ତମେ ନେବ ଏବଂ ତାର କ୍ରୟ ମୂଲ୍ୟରେ ଗୁଣିଦେବ, ଯାହା ବାହାରିଲା। କ୍ଷତି ହେଲେ କ'ଣ ନା କ୍ରୟ ମୂଲ୍ୟରୁ ବିୟୋଗ କରାଯିବ। ଏଠି ମୁଁ ଯୋଗ କଲି, ଲାଭ ଯେହେତୁ ପାଇଛି ତେଣୁ ମୁଁ ଯୋଗ କଲି ତାର କ୍ରୟ ମୂଲ୍ୟରେ, ଆଉ ଯଦି କ୍ଷତି ଦେଇଥିବ ତାକୁ ବିୟୋଗ କରିବ। ଠିକ୍ ଅଛି।